ଆମ ଖବର, ଖବରର ଖବରୀ। ହୀରାକୁଦ ଖୋଲିଲା ଆଉ 5ଟି ଗେଟ୍। ଏବେ ଜଳସ୍ତର 621 ଫୁଟ ଅଛି। ସମ୍ପ୍ରତି 4,70,000 କ୍ୟୁସେକ ଜଳ ପ୍ରବାହିତ ହେଉଥିବା ବେଳେ 2,23,000 କ୍ୟୁସେକ ନିଷ୍କାସନ ହେଉଛି। ମୁଣ୍ଡଳିରେ 3,70,000 କ୍ୟୁସେକ୍ସ ଜଳ ପ୍ରବାହିତ ହେଉଛି। ହୀରାକୁଦର 17ଟି ଗେଟ୍ ଦେଇ ଏହି ପାଣି ନିଷ୍କାସିତ ହେଉଛି। ସବୁଠି ସ୍ଥିତି ଠିକ୍ ଅଛି, ବିପଦ କେଉଁଠି ନାହିଁ। ଉପକୂଳରେ ଜଳସ୍ତର କମିବାକୁ ସମୟ ଲାଗୁଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ଓ କଣାସ ବ୍ଲକ, କେନ୍ଦ୍ରାପଡ଼ାର ମହାକାଳପଡ଼ା ଓ ମାର୍ଶାଘାଇ ବ୍ଲକ, ଜଗତସିଂହପୁରର ଏରସମା ଓ ମାଛଗାଁ ବ୍ଲକକୁ ବିଶେଷ ଦୃଷ୍ଟି ଦିଆଯାଉଛି। ଜଳ ସମ୍ପଦ ବିଭାଗର ବରିଷ୍ଠ ଅଧିକାରୀ ସବୁ ଅଞ୍ଚଳରେ ସଜାଗ ଅଛନ୍ତି। ଆଗକୁ ବର୍ଷାର ପରିମାଣ ଦେଖି ଯାହା ନିଷ୍ପତ୍ତି ହେବ ବୋଲି ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତ ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି।
Please like, share and subscribe our channel Ama Khabar. Thanks for watching.